ବାସୁଦେବାୟ। ଯେ ପରୀକ୍ଷିତ ପଚାରିଥିଲେ ନନ୍ଦ ଯଶୋଦାଙ୍କର ପୂର୍ବ ବୃତ୍ତାନ୍ତ, ଯେ କ'ଣ ଥିଲେ ନନ୍ଦ ଯଶୋଦା, ଯିଏକି ବ୍ରହ୍ମାଣ୍ଡ ପତିକୁ ନିଜ ପୁତ୍ର ରୂପରେ କୋଳରେ ଧରିଛନ୍ତି। କେତେବେଳେ ମା ଯଶୋଦା ତାଙ୍କ ପାଦର ରେଣୁକୁ ନେଇକି କପାଳରେ ବୋଳି ଦେଉଛି କହ୍ନେଇ କପାଳରେ, କେତେବେଳେ କହ୍ନେଇକି ଚୁମ୍ବନ ଦେଇ ଗେଲ କରିଦେଉଛନ୍ତି, କେତେବେଳେ କହ୍ନେଇ ଅଝଟ କଲେ ମା ଯଶୋଦା ତେନ୍ତୁଳି ଛାଟରେ ପିଟି ଦେଉଛନ୍ତି। ଏସବୁ କଥା ଦେଖି ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କୁହନ୍ତୁ ଯେ ନନ୍ଦ ଯଶୋଦା କିଏ, କେତେ ତପସ୍ୟା କରିଥିଲେ ଯେ ଆଜି ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କୁ, ବ୍ରହ୍ମାଣ୍ଡ ପତିକୁ ସେ ଆଜି ନିଜ କୋଳରେ ଧରିପାରିଛନ୍ତି। ତେଣୁ ସେଇ ବିଷୟକୁ ଆଜି ବୁଝେଇବା ପାଇଁ ପ୍ରଥମେ ଆଜି ସୂର୍ଯ୍ୟବଂଶାନୁଚରିତ ଶୁଣାଉଛନ୍ତି ପରୀକ୍ଷିତ ମହାରାଜାଙ୍କୁ। ରଘୁବଂଶରେ କିଏ କିଏ ଜନ୍ମ ହେଲେ ସେ କଥା ମଧ୍ୟ ଶୁଣେଇ, ଏବଂ ଏବେ ଯେଉଁ କଥାକୁ ଶୁଣି ଦେବଦେବ ମହାଦେବ ମାତା ପାର୍ବତୀକି ଶୁଣେଇଥିଲେ, ସେଇ ରାମ କଥାକୁ ଶୁଣେଇଥିଲେ ମାତା ପାର୍ବତୀକୁ। ଆଉ ମଧ୍ୟ କହିଥିଲେ ଯେ ରାମାୟଣର ଗୋଟିଏ ଗୋଟିଏ ପଦ ସେ ହେଉଛି ବ୍ରହ୍ମଜ୍ଞାନ। ତେଣୁ ଏ ଗୋଟିଏ ଗୋଟିଏ କଥାକୁ ଯେଉଁମାନେ କର୍ଣ୍ଣରେ ଶ୍ରବଣ କରିବେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ତେଣୁ ସେଇଥିପାଇଁ ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସେଇ ରାମାୟଣର କଥା କହୁଛନ୍ତି। ଯେତେବେଳେ ମନ୍ଥରା କୁମନ୍ତ୍ରଣା ଦେଉଛନ୍ତି କୈକେୟୀକୁ, କୈକେୟୀ କହୁଛନ୍ତି ନାଇଁ, ମୋ ରାମ ସେ ଅଯୋଧ୍ୟା ରାଜସିଂହାସନରେ ବସିବାର ଯୋଗ୍ୟ, କାହିଁକି ନା ମୋ ରାମଠାରୁ ଜ୍ଞାନୀ କେହି ନାହାନ୍ତି। ମୋ ରାମ ହେଉଛନ୍ତି ସ୍ୱୟଂ ଭଗବାନ, ମୋ ରାମ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଯାହାକୁ ବିଶ୍ୱାମିତ୍ର କହିଥିଲେ। ବିଶ୍ୱାମିତ୍ର ରାମଚନ୍ଦ୍ରକୁ ନେଇ ଆଜି ଯେଉଁ ମୁନି ଋଷିମାନେ ତପସ୍ୟାରେ ରତ ଥିଲେ, ସେମାନଙ୍କୁ ଯିଏ ହଇରାଣ କରୁଥିଲେ ଯେଉଁ ରାକ୍ଷସମାନେ, ସେମାନଙ୍କୁ ବଧ କରିଥିଲା ମୋ ରାମଚନ୍ଦ୍ର। ବିଶ୍ୱାମିତ୍ର ନେଇ ସେମାନଙ୍କ ରାମଙ୍କ ଦ୍ୱାରା ସେ ରାକ୍ଷସମାନଙ୍କୁ ବଧ କରିଛି। ତେଣୁ ମୋ ରାମ ଭଳି ବିଦ୍ୱାନ କେହି ନାହାନ୍ତି, ମୋ ରାମ ଭଳି ଶକ୍ତିମାନ କେହି ନାହାନ୍ତି। ତେଣୁ ମୋ ରାମ ହିଁ ରାଜା ହେବା ଉଚିତ। ଆଉ ମୋତେ ସବୁଠୁ ବେଶୀ ଭଲ ପାଏ ମୋ ରାମ, କାହିଁକି ନା କୌଶଲ୍ୟାଙ୍କ ପାଖରେ ସେ ଯେତିକି ସମୟ ନ ରହେ, ମୋ ପାଖରେ ସେତିକି ସମୟ ରହେ। ମୋ ପାଖରେ ସିଏ ମୋ ପାଖରେ ଅଳି କରେ, ମୋ ପାଖରେ ଅଝଟ କରେ। ତେଣୁ ମୋ ରାମ ଛଡ଼ା ମୁଁ ଭରତକୁ ମଧ୍ୟ ଏତେ ଭଲ ପାଏନି। ତେଣୁ ହେ ମନ୍ଥରା, ତମେ ମୋତେ କୁମନ୍ତ୍ରଣା ଦିଅ ନା। କିନ୍ତୁ ଦୈବଙ୍କର ମାୟା ହେଉଛି ଅଲଗା। ପ୍ରଭୁ ଯେତେବେଳେ ଜନ୍ମ ନେଉଛନ୍ତି ତ୍ରେତୟା ଯୁଗରେ, କାହିଁକି ଜନ୍ମ ନେଇଛନ୍ତି ନା କେବଳ ଅସୁରମାନଙ୍କର ଉପଦ୍ରବ ଯେତେବେଳେ ସହିପାରିଲେନି ଦେବତାମାନେ, ଦେବତା ଗନ୍ଧର୍ବ ଯକ୍ଷ କିନ୍ନର 33 କୋଟି ଦେବତା, ଏ ତରୁ ଲତା କୀଟ ପତଙ୍ଗ ଏ ସମସ୍ତେ ଆଜି ତ୍ରାହି ତ୍ରାହି ଡାକୁଥିଲେ। ସେତେବେଳେ ପ୍ରଭୁ ଜନ୍ମ ହେବା ପାଇଁ ସ୍ଥିର କଲେ। ତେଣୁ ଅଯୋଧ୍ୟା ନଗରରେ ରଘୁନାଥ ବଂଶରେ ରଘୁବଂଶରେ ଜନ୍ମ ହେବା ପାଇଁ ସ୍ଥିର କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ରଘୁବଂଶରେ ଜନ୍ମ ହେଇ ଇଏ ସମଗ୍ର ଜଗତକୁ ଉଦ୍ଧାର କରିବେ, ପାପୀମାନଙ୍କୁ ବିନାଶ କରି, ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ତାଙ୍କର ଜନ୍ମ ହେଇଛି। ତେଣୁ ଦେବତାମାନେ ପ୍ରାର୍ଥନା କରି ପ୍ରଭୁଙ୍କୁ ଜନ୍ମ କରାଇଛନ୍ତି। ଆଉ ଯେତେବେଳେ କୈକେୟୀ କହୁଛନ୍ତି ନାଇଁ ନାଇଁ, ମୋ ପୁଅ ରାଜା ହେବ, ତେଣୁ ଦେବତାମାନେ ଚିନ୍ତା କରୁଛନ୍ତି ଯଦି ରାମଚନ୍ଦ୍ର ରାଜା ହୁଅନ୍ତି ତାହେଲେ ଏ ଜଗତରେ ଥିବା ରାକ୍ଷସମାନେ ମରିବେ କେମିତି? ନାଇଁ, କିଛି ଉପାୟ କରିବା ପାଇଁ ପଡ଼ିବ। ତେଣୁ ସମସ୍ତ ଦେବତାମାନେ ଚିନ୍ତା କରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଲଗା କିଛି ନ୍ୟାୟ ଅଛି। ତେଣୁ ଆଜି ରାଜସିଂହାସନରେ ବସିଲେ ଇଏ ସମସ୍ତ ଅସୁରମାନେ ବିନାଶ ହେବେନି, ସନ୍ଥମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ସେମାନେ ରକ୍ଷା ହେଇପାରିବେନି। ତେଣୁ ସେଇଥିପାଇଁ ଦେବତାମାନେ କୈକେୟୀକୁ କୂଟ କରିଦେଇଛନ୍ତି, ମାୟା ଜାଲ ତାଙ୍କ ଆଖିରେ ବାନ୍ଧି ଦେଇଛନ୍ତି। ଯେତେବେଳେ ସମସ୍ତ ଦେବତାମାନେ ମାୟା କରିଦେଇଛନ୍ତି, କୈକେୟୀଙ୍କର ମନଟା ବଦଳିଗଲା। ସଙ୍ଗେ ସଙ୍ଗେ ମନ୍ଥରାକୁ କହୁଛନ୍ତି, ସତ କହୁଛୁ ମନ୍ଥରା, କୌଶଲ୍ୟା ରାଜମାତା ହେବେ ଆଉ ମୁଁ ତାର ଦାସୀ ହେବି, ଏକଥା କେବେ ହେଇପାରିବନି। ହେଲେ ମନ୍ଥରା, ମୋତେ ଗୋଟିଏ କଥା କହ, ମୋ ପୁଅ ଭରତ ରାଜା କେମିତି ହେବ, କି ପ୍ରକାର ରାଜା ହେବ? କାହିଁକି ନା ସମସ୍ତେ ଜାଣନ୍ତି ବଡ଼ ପୁଅ ହିଁ ରାଜା ହୁଏ, ତେଣୁ ମୋ ପୁଅ ତ ବଡ଼ ନୁହଁ, ତେଣୁ ସେ ରାଜା ହେବ କେମିତି? ତେଣୁ ମନ୍ଥରା କହୁଛନ୍ତି, କୈକେୟୀ, ତମକୁ ଦଶରଥ ଦୁଇଟି ବର ଦେବାକୁ ଚିନ୍ତା କରିଥିଲେ, ତୁମେ ତାକୁ ମାଗିଥିଲ ନା, ସେଇ ଦୁଇଟି ବର ଆଜି ମାଗିବାର ସମୟ ଆସିଯାଇଛି। ତେଣୁ ସେ ଦୁଇଟି ବର ମାଗିନିଅ।
କୈକେୟୀଙ୍କର ମନେ ପଡ଼ିଗଲା ସେଦିନ ଯୁଦ୍ଧ ସମୟରେ କୈକେୟୀକୁ ବର ଯାଚିଥିଲେ ଦଶରଥ। ତେଣୁ ସେଦିନ ମନା କରିଥିଲେ, ମୋର ବର କ'ଣ ହେବ, ମୋର ସ୍ୱାମୀ ହେଉଛନ୍ତି ମୋର ସବୁ, ତେଣୁ ମୋର କିଛି ବର ଦରକାର ନାହିଁ। ତେଣୁ ତଥାପି କୈକେୟୀ କହିଥିଲେ, ଠିକ୍ ଅଛି, ସମୟ ସୁବିଧା ହେଲେ ମୁଁ ତୁମ ପାଖରୁ ବର ମାଗିନେବି। ଆଜି ମନେ ପଡ଼ିଯାଇଛି କୈକେୟୀଙ୍କର, ହଁ ଠିକ୍ କହିଛ, ମୋର ମନେ ପଡ଼ୁଛି ଦଶରଥ ମୋତେ ଦୁଇଟି ବର ଯାଚିଥିଲେ, ତେଣୁ ଆଜି ସେ ବର ମାଗିବାର ସମୟ ଆସିଛି। ହେଲେ କି ବର ମାଗିବି? କର ଯୋଡ଼ି ବୋଲିବୁ ତୁ ଆହେ ନରନାଥ, ଯେଉଁ ବର ଦେବା ପାଇଁ କରିଥିଲ ସତ୍ୟ।
ଯେଉଁ ବର ଦେବା ପାଇଁ କରିଥିଲ ସତ୍ୟ, ଯେଉଁ ବର ଦେବା ପାଇଁ କରିଥିଲ ସତ୍ୟ,
ତା ଏବେ ମୋହର ଲୋଡ଼ା ଶୀଘ୍ର ମୋତେ ଦିଅ, ଏକ ବରେ ରାଜା ହେଉ ରାଜେ ମୋର ପୁଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମନ୍ଥରା କହୁଛନ୍ତି, ଏ କୈକେୟୀ, ଯେତେବେଳେ ରାଜା ଦଶରଥ ତୋ ପାଖକୁ ଆସିବେ, ଆଜି ରାତ୍ରିରେ ଯେତେବେଳେ ତୋ ପାଖକୁ ଆସିବେ, ସେତେବେଳେ ରାଜାଙ୍କ ତୁ ମୁହଁ ମାଡ଼ି ଶୋଇବୁ। ଆଉ ଯେତେବେଳେ ରାଜା ପଚାରିବେ, ହେ ରାଣୀ, ତମେ କାହିଁକି ମୁହଁ ମାଡ଼ି ଶୋଇଛ, ସେତେବେଳେ ତମେ ସେ ବର କଥା ହିଁ କହିବ। ଆଉ ସେ ବର କଥାରେ ପ୍ରଥମ ବର ମାଗିବ ଯେ ମୋ ପୁଅ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ, ରାମଚନ୍ଦ୍ର ନୁହଁ, ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ। ଏ କଥା ମାଗିଦେବ। ତାପରେ କ'ଣ ମାଗିବ? ମନ୍ଥରା କହୁଛନ୍ତି, ଦ୍ୱିତୀୟ ବରରେ ରାମ କରୁ ବନବାସ, ଫଳମୂଳ ଖାଇ ରହୁ 14 ବରଷ।
ଫଳମୂଳ ଖାଇ ରହୁ 14 ବରଷ, ଫଳମୂଳ ଖାଇ ରହୁ 14 ବରଷ।
କହିଲେ ଦ୍ୱିତୀୟ ବର କ'ଣ ମାଗିବୁ ଜାଣିଛୁ? ଦ୍ୱିତୀୟ ବର ମାଗିବୁ ଯେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବ, ଆଉ ସେ ବଣରେ କେବଳ ଫଳମୂଳ ଖାଇ ଦିନ କାଟିବ। ଯେତେବେଳେ ଏକଥା ଶୁଣିଦେଲେ, ଆଜି କୈକେୟୀଙ୍କର ମନ ପରିବର୍ତ୍ତନ ହେଇଯାଉଥିଲା। ଚିନ୍ତା କଲେ, ମୋ ରାମ ବନବାସ ଯିବ, ପୁଣି ଦେବତାଙ୍କର ମାୟା ଯେତେବେଳେ ମୁଣ୍ଡରେ ପଶିଗଲା, ସେତେବେଳେ କହିଲେ ଠିକ୍ ଅଛି, ଆଚ୍ଛା ମୋତେ କହିଲୁନି ତ ରାମଚନ୍ଦ୍ରକୁ ବନବାସ ନ ପଠେଇ ଏଇଠି ରଖିଲେ କ'ଣ ଭଲ ହେବନି? ମନ୍ଥରା କହୁଛନ୍ତି, ଆଲୋ କୈକେୟୀ, ତୁ କ'ଣ ବୁଝିନୁ ଯେ ଜଣେ ସାନ ଭାଇ ରାଜା ହେବ ଆଉ ବଡ଼ ଭାଇ ତାର ଦାସ ହେବ, ଆକୁ ଏ ଅଯୋଧ୍ୟା ନଗରବାସୀ ଗ୍ରହଣ କରିବେ ତ? ତେଣୁ ଅଯୋଧ୍ୟା ନଗରବାସୀ ଗ୍ରହଣ କରିପାରିବେନି ଯେ ଜଣେ ସାନ ରାଜା ହେବ ଆଉ ବଡ଼ ଜଣେ ଏଠି ରହିପାରିବନି। ତେଣୁ ଯେତେ ଶୀଘ୍ର ରାମଚନ୍ଦ୍ରକୁ ବନବାସ 14 ବର୍ଷ ପାଇଁ ପଠେଇଦେ। 14 ବର୍ଷ ପାଇଁ ବନବାସକୁ ପଠେଇଦେଲେ ସେତେବେଳେ ଏ ଅଯୋଧ୍ୟା ନଗରବାସୀଙ୍କର ମନ ପରିବର୍ତ୍ତନ ହେଇଯାଇଥିବ। ଏମିତି କେତେ କଥା କହୁଛନ୍ତି ମନ୍ଥରା। କୈକେୟୀ ମଧ୍ୟ ସେଥିରେ ରାଜି ହେଇଯାଉଛନ୍ତି ପ୍ରଭୁଙ୍କ ମାୟାରେ। ଆଜି ଦେବତାମାନଙ୍କର ମାୟାରେ କୈକେୟୀ ଆଜି ରାଜି ହେଇଯାଇଛନ୍ତି। ଆଉ କହୁଛନ୍ତି, ମନ୍ଥରା, ସତରେ ମାନିବା ପାଇଁ ପଡ଼ିବ ତୋ ବୁଦ୍ଧିକୁ। ଏ ଆଶୁଣି କୈକେୟୀ ହେଲେ ଆନନ୍ଦିତା, ଧନ୍ୟ ଲୋ ମନ୍ଥରା ତୋର ବୁଦ୍ଧି ଅପ୍ରମିତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମନ୍ଥରାକୁ କହୁଛନ୍ତି, ମନ୍ଥରା, ସତରେ ତୋ ବୁଦ୍ଧି କେତେ ପ୍ରଖର, ସତରେ ତୋ ବୁଦ୍ଧିଟା କେତେ ଭଲ ଯେ ସତରେ ମୁଁ ଯଦି ମୋ ପୁଅକୁ ରାଜା କରେଇବି, ତାହେଲେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ, ଶତ୍ରୁଘ୍ନ ଏମାନେ ନିଶ୍ଚୟ ମୋ ପୁଅର ଶତ୍ରୁ ହେଇଯିବେ। ତେଣୁ ନାଇଁ, ଭଲ କଥା ହେବ, ମୁଁ ରାମକୁ 14 ବର୍ଷ ପାଇଁ ବନକୁ ପଠେଇଦେବି। ଏହା କହି ଆଜି କୈକେୟୀ ତାଙ୍କ ପୁରରେ ମୁହଁ ମାଡ଼ି ଶୋଇଛନ୍ତି। ଆଉ ଏହି ସମୟରେ ମନ୍ଥରା ଟିକେ ଲୁଚି ଯାଇଛି। ମନ୍ଥରା ତାର ଗୃହକୁ ଚାଲିଗଲା ଏବଂ ସେଠି ଲୁଚି ରହି ଦେଖୁଛି ଆଜି କ'ଣ ହେବ। ରାତି ପାଇଲେ ରାଜା ହେବ ରାମ ନା ଭରତ। ଆଜି ମନ୍ଥରା ଲୁଚି ଯାଇଛନ୍ତି। ଏପଟେ କୈକେୟୀ ମୁହଁ ମାଡ଼ି ଶୋଇଛନ୍ତି। ରାଜା ଦଶରଥ ଆସି ପହଞ୍ଚି ଯାଇଛନ୍ତି କୈକେୟୀଙ୍କ ପାଖରେ। ଅଯୋଧ୍ୟା ନଗରରେ ଆନନ୍ଦର ଲହରୀ, ସମସ୍ତେ ଖୁସି ଅଛନ୍ତି। ଆଉ ନିଶବ୍ଦ ପ୍ରହରୀରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଦଶରଥ, ସେତେବେଳେ ରାଣୀ କୈକେୟୀଙ୍କର ଏ ଅବସ୍ଥାକୁ ଦେଖି ଯେ ରାଣୀ କୈକେୟୀ ମୁହଁ ମାଡ଼ି ହେଇ ଶୋଇଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୋତକ ଝରୁଛି। ଆଶ୍ଚର୍ଯ୍ୟ ହୋଇଗଲେ ଦଶରଥ। କୈକେୟୀକି ପଚାରୁଛନ୍ତି, ଏ କୈକେୟୀ, ଇଏ କ'ଣ? ଆଜି ଯେତେବେଳେ ଅଯୋଧ୍ୟା ନଗରରେ ଆନନ୍ଦ ଲହରୀରେ ଭାସି ଉଠୁଛି, ସେତେବେଳେ ତମ ଆଖିରେ ଲୁହ, କ'ଣ ହେଇଛି କୈକେୟୀ, କ'ଣ ହେଇଛି ମୋତେ କୁହ। ଆଜି ଯେତେବେଳେ ସମସ୍ତେ ଖୁସିରେ ଆନନ୍ଦରେ ରହିବା କଥା, ସେତେବେଳେ ତମ ଆଖିରେ ଲୁହ ଦେଖି ମୋତେ ଭାରି ଡର ଲାଗୁଛି, ମୋତେ ଭାରି ଡର ଲାଗୁଛି, କ'ଣ ହେଇଛି ମୋତେ କୁହ। ତେଣୁ ଆଜି ଦଶରଥକୁ କ'ଣ କହୁଛନ୍ତି କୈକେୟୀ? ଆହେ ରାଜା ସାବଧାନେ ଶୁଣ ମୋ ବଚନ, ପୂର୍ବେ ଯେଉଁ ବର ଯାଚି ଥିଲଟି ଆପଣ,
ପୂର୍ବେ ଯେଉଁ ବର ଯାଚି ଥିଲଟି ଆପଣ, ପୂର୍ବେ ଯେଉଁ ବର ଯାଚି ଥିଲଟି ଆପଣ,
ତାହା ଏବେ ମୋର ଲୋଡ଼ା ଦିଅନ୍ତୁ ସତ୍ୱର, ଶୁଣି ଦଶରଥ ରାଜା ଆନନ୍ଦ ପାର,
ଶୁଣି ଦଶରଥ ରାଜା ଆନନ୍ଦ ଅପାର, ଶୁଣି ଦଶରଥ ରାଜା ଆନନ୍ଦ ଅପାର।
ଆଜି ରାଣୀଙ୍କର ଦୁଃଖକୁ ଦେଖି ଦଶରଥ କହୁଛନ୍ତି, ହେ କୈକେୟୀ, ଏ ଶୁଭ ମୁହୂର୍ତ୍ତରେ ତୁମ ଆଖିର ଲୁହ କେବେ ଶୋଭା ପାଉନି, କେବେ ଶୋଭା ପାଉନି। କୈକେୟୀ କୁହ, ଆଜିର ଦିନରେ ତମେ ମୋତେ ଯାହା କହିବ, ଯାହା କହିବ ତାହା ମୁଁ ପୂରଣ କରିବି। ଆଜି ମୁଁ ବହୁତ ଖୁସି। କାଲି ପ୍ରଭାତ ହେବା କ୍ଷଣି ମୋ ରାମଚନ୍ଦ୍ର ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ। ସେଥିପାଇଁ ଦେଖୁଛ ତ ଆଜି ରାତିରେ ସମସ୍ତେ ଉଜାଗର ରହିଛନ୍ତି। ଏ ଅଯୋଧ୍ୟାପୁର ନିବାସୀ ଆଜି କାହା ଆଖିରେ ନିଦ ନାହିଁ, ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଚାହିଁଛନ୍ତି। ସେ କାଲି ପ୍ରଭାତ ହେବା କ୍ଷଣି, ପ୍ରଭାତ ହେବା କ୍ଷଣି ଅଯୋଧ୍ୟା ରାଜ ସିଂହାସନରେ ବସିବେ ରାମଚନ୍ଦ୍ର। ସେଥିପାଇଁ ଘରେ ଘରେ ଆଜି ଆନନ୍ଦ ମୁଖରିତ ହେଇ ଉଠୁଛି। କୁହ ରାଣୀ, ଏଇ ଶୁଭ ମୁହୂର୍ତ୍ତରେ ତମର କ'ଣ ଦରକାର ମୋତେ କୁହ। ଆଖିରୁ ଲୁହ ଗଡ଼େଇ କୈକେୟୀ କହୁଛନ୍ତି, ହେ ସ୍ୱାମୀ, ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି। ରାଜା ଦଶରଥ କହୁଛନ୍ତି, କି କଥା ରାଣୀ, କି କଥା ମନେ ପକାଇଦେବ? କହିଲେ, ରାଜା ଦଶରଥ, ସେଦିନ ମନେ ଅଛି ଯୁଦ୍ଧ ସମୟରେ ମୁଁ ତୁମକୁ ସାହାଯ୍ୟ କରିଥିଲି, ଆଉ ତମେ ମୋତେ ଦୁଇଟି ବର ଯାଚିଥିଲ, ମନେ ପଡ଼ୁଛି? ରାଜା ଦଶରଥ କହୁଛନ୍ତି, ହଁ ରାଣୀ କୈକେୟୀ, ମୋର ସବୁ ମନେ ଅଛି। ତମେ ଦୁଇଟି ବର ମାଗିଥିଲ, ଆଉ ସେ ବରଟି ମୋତେ ଯଥା ସମୟରେ ମାଗିବ ବୋଲି କହିଥିଲ। କହିଲେ, ହଁ, ମୁଁ ଯଥା ସମୟରେ ମାଗିବି ବୋଲି କହିଥିଲି, ଆଉ ସେ ଦୁଇଟି ବର, ସେଇ ଦୁଇଟି ବର ମୋର ଦରକାର। ଆଜିର ଦିନରେ, ଆଜିର ଖୁସିର ଦିନରେ, ଆଜିର ଶୁଭ ମୁହୂର୍ତ୍ତରେ ମୋର ସେଇ ଦୁଇଟି ବର ଦରକାର। ରାଜା ଦଶରଥ ଆଜି ଖିଲି ଖିଲି ହେଇ ହସି ଉଠିଲେ। କହିଲେ, ରାଣୀ କୈକେୟୀ, ମୁଁ ଜାଣିଛି ରାଣୀ, ମୁଁ ଜାଣିଛି ଆଜିର ଖୁସିର ମୁହୂର୍ତ୍ତରେ ଇଏ ଯେଉଁ ଲୁହ, ଇଏ ତୁମର କେବଳ ଆନନ୍ଦର ଲୁହ, ଇଏ ତୁମର ଖୁସିର ଲୁହ। ଆଜି ତୁମେ ମୋତେ ବର ମାଗିବା ପାଇଁ ଚାହୁଁଛ, ମୋ ରାମର ମଙ୍ଗଳ ପାଇଁ ଆଜି ତୁମେ ବର ମାଗିବ, ମୁଁ ଅତ୍ୟନ୍ତ ପ୍ରୀତ। ଯାହା ମାଗିବ ମୁଁ ତୁମକୁ ଦେବି ରାଣୀ।
ତମେ ଏଇ କଥା ପାଇଁ ମନ ଦୁଃଖ କରିଛ, ଇଏ ମନ ଦୁଃଖ ନୁହଁ, ଆଜି ତମେ ଖୁସିରେ ଆତ୍ମହରା ହେଇଯାଇଛ। ମୁଁ ଜାଣିଛି ଯେତିକି କୌଶଲ୍ୟା ଖୁସି ନୁହନ୍ତି, ଯେତିକି ସୁମିତ୍ରା ଖୁସି ନୁହନ୍ତି, ସେତିକି ତମେ ଖୁସି ଅଛ। ତମେ ବହୁତ ଖୁସି ଅଛ କୈକେୟୀ। ତେଣୁ ମୁଁ ଜାଣିଛି, କାହିଁକି ନା ରାମଚନ୍ଦ୍ର ତୁମକୁ ବହୁତ ଭଲ ପାଆନ୍ତି, ରାମଚନ୍ଦ୍ର ତୁମକୁ ବହୁତ ସ୍ନେହ କରନ୍ତି। ତେଣୁ କୈକେୟୀ, ଆଜିର ଦିନରେ ତମେ ବର ମାଗିବ, ମାଗ କୈକେୟୀ, କି ବର ମାଗୁଛ ମାଗ, ଯାହା ମାଗିବ ମୁଁ ତୁମକୁ ଅବିଳମ୍ବେ ଦେଇଦେବି। କ'ଣ କହୁଛନ୍ତି କୈକେୟୀ? ନୃପତି ବୋଲନ୍ତି ଆଗ ଶୁଣ ଶଶି ହାସି, ଯା ମାଗିବୁରେ ତାହା ଦେବ ସୁକେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆତଙ୍କ କାଳରେ ସାହା ହୋଇଅଛ ମତେ, ଯା ମାଗିବୁରେ ତାହା ଦେବ ନିଶ୍ଚିତେ।
ଯାହା ମାଗିବୁରେ ତାହା ଦେବଇ ନିଶ୍ଚିନ୍ତେ, ଯାହା ମାଗିବୁରେ ତାହା ଦେବଇ ନିଶ୍ଚିନ୍ତେ।
ଆଜି ହସି ହସି ଦଶରଥ କହୁଛନ୍ତି, ହେ କୈକେୟୀ, ଏଇ କଥା ପାଇଁ ମନ ମାରିଛ? ତମେ ପରା ମୋତେ ସେତେବେଳେ ମୋର ବିପଦ ବେଳରେ ତମେ ମୋ ହାତ ଧରିଥିଲ, ମୋତେ ସାହାଯ୍ୟ କରିଥିଲ। ତେଣୁ ସେ କଥା ମୁଁ ଭୁଲିବି କେମିତି? ତେଣୁ ନିଶ୍ଚିତ ନିଶ୍ଚିତ ମୁଁ ତୁମକୁ ବର ଦେବି। ସେ ଦୁଇଟି ବର ଆଜି ମୁଁ ତୁମକୁ ନିଶ୍ଚୟ ଦେବି। କି ବର ମାଗୁଛ ମାଗ ରାଣୀ, କି ବର ମାଗୁଛ? ତେଣୁ ଆଜି ଦଶରଥ କୈକେୟୀଙ୍କ ଉପରେ ଅନେକ ଖୁସି ଅଛନ୍ତି। ଆଉ ସେଇ ଖୁସିରେ ଖୁସିରେ କହୁଛନ୍ତି, ରାଣୀ, କାଲି ପ୍ରଭାତ ହେଲେ ମୋ ରାମଚନ୍ଦ୍ର ରାଜା ହେବ, ତେଣୁ ସେଥିପାଇଁ ତମେ ବହୁତ ଖୁସି ଅଛ। ଆଉ ଏ ଲୁହ କେବଳ ଖୁସିର ଲୁହ। ଜାଣିଛ କୈକେୟୀ, ଆଜି ଅଯୋଧ୍ୟାବାସୀ ଆଜି ସମସ୍ତେ ରାତ୍ରିରେ ଉଜାଗର ରହିଛନ୍ତି, କେତେବେଳେ ରାତି ପାହିବ ଆଉ ରାମଚନ୍ଦ୍ରକୁ ସିଂହାସନ ଉପରେ ଦେଖିବେ। ତେଣୁ ସେଥିପାଇଁ ଆଜି ଅଯୋଧ୍ୟା ନଗରବାସୀ ସମସ୍ତେ ରାତିରେ ଜାଗ୍ରତ ରହିଛନ୍ତି, ଜାଗ୍ରତ ପ୍ରହରୀ ଭଳି ଆଜି ସମସ୍ତେ ରହିଛନ୍ତି। ତେଣୁ ଏଭଳି ଖୁସିର ମୁହୂର୍ତ୍ତରେ, ଏଭଳି ଆନନ୍ଦର ମୁହୂର୍ତ୍ତରେ ତମେ ଆଜି ମୋତେ ବର ମାଗୁଛ। ମୋର ମନେ ଅଛି ରାଣୀ, ତମେ ମୋ ସଙ୍କଟ ବେଳରେ ମୋତେ ସାହାଯ୍ୟ କରିଥିଲ, ଆଉ ମୁଁ ଦୁଇଟି ବର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ଆଉ ତୁମକୁ କହିଥିଲି ଦୁଇଟି ବର ମାଗ, କିନ୍ତୁ ତୁମେ ମୋତେ କହିଥିଲ ମୋ ସ୍ୱାମୀ ମୋତେ ଯାହା ବି ଦେଇଛନ୍ତି ଅନେକ କିଛି ଦେଇଛନ୍ତି, ତେଣୁ ମୋର ବା ଆଉ କ'ଣ ଦରକାର? ଯଦି ବର ଦେବାକୁ ଚାହୁଁଛନ୍ତି ସ୍ୱାମୀ, ତାହେଲେ ସେ ସମୟ ଆସିଲେ ମୁଁ ମାଗିନେବି। ମୋର ମନେ ଅଛି ରାଣୀ, ସେଇ ଦୁଇଟି ବର ମୋର ମନେ ଅଛି। ଆଉ ଏ ଖୁସିର ମୁହୂର୍ତ୍ତରେ ତମେ ଯେତେବେଳେ ମାଗୁଛ, ତାହେଲେ ମୁଁ ଦେବାକୁ ରାଜି। କି ବର ମାଗୁଛ ମାଗ ରାଣୀ, କି ବର ମାଗୁଛ ମାଗ, ମୁଁ ଅବିଳମ୍ବେ ପ୍ରଦାନ କରିବି। ତେଣୁ ରାଣୀ କୈକେୟୀ କ'ଣ କହୁଛନ୍ତି? ଯେ ତୋର ଇଚ୍ଛା ସୁଖେ ମାଗି ଘେନ ବର, ତିନିବାର ସତ୍ୟ ସତ୍ୟ ସତ୍ୟଟି ମୋର।
ତିନିବାର ସତ୍ୟ ସତ୍ୟ ସତ୍ୟଟି ମୋହର, ତିନିବାର ସତ୍ୟ ସତ୍ୟ ସତ୍ୟଟି ମୋହର।
ଯେତେବେଳେ ରାଣୀ କୈକେୟୀ କହୁଛନ୍ତି, ନାଇଁ, ତୁମ କଥାରେ ମୋର ବିଶ୍ୱାସ ହେଉନି, ତୁମେ କ'ଣ ସତରେ ମୋତେ ବର ଦେବ? ତେଣୁ ରାଜା ଦଶରଥ କହୁଛନ୍ତି, ରାଣୀ, ମୁଁ ଆଜିର ଖୁସିର ମୁହୂର୍ତ୍ତରେ ମୁଁ ତ୍ରିବାର ସତ୍ୟ କରୁଛି, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମୋ ରାଣୀ କୈକେୟୀ ଆଜି ଯାହା ମାଗିବେ ମୁଁ ତାଙ୍କୁ ଅବିଳମ୍ବେ ପ୍ରଦାନ କରିବି, ଅବିଳମ୍ବେ ସେ ବରକୁ ପ୍ରଦାନ କରିବି। ମହତ ଲୋକର ବାକ୍ୟ ନୁହଁ ଆନ, ବିଳମ୍ବ ନ କରି ସହି ଅତି ଶୀଘ୍ରେ ଘେନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୈକେୟୀ କହୁଛନ୍ତି, ସତରେ ମୋତେ ତୁମେ ବର ଦେବ?
ରାଜା ଦଶରଥ କହୁଛନ୍ତି, କୈକେୟୀ, ଏ ରଘୁବଂଶରେ ପୂର୍ବଜମାନେ ଥିଲେ, ଏଇ ସତ୍ୟ ରକ୍ଷା ପାଇଁ କେତେ କ'ଣ କରିଯାଇଛନ୍ତି। ତେଣୁ ମୁଁ ସେଇ ରଘୁବଂଶର ଦାୟଦ ରାଜା ଦଶରଥ, ମୁଁ କେବେ ସତ୍ୟଭ୍ରଷ୍ଟ ହେବିନି। ଯେତେବେଳେ ତ୍ରିବାର ସତ୍ୟ କରିଛି, ମୋତେ ମୋ ପ୍ରାଣ ମାଗିଲେ ବି ମୁଁ ତୁମକୁ ଦେଇଦେବି। ତେଣୁ ତୁମେ ଯାହା ମାଗିବ, ଯାହା ମାଗିବ ମୁଁ ତୁମକୁ ଦେବି। କୁହ ରାଣୀ, କି ବର ତମର ଦରକାର ମୋତେ କୁହ। ତେଣୁ ରାଣୀ କହୁଛନ୍ତି, କୈକେୟୀ ବୋଲନ୍ତି ରାଜା ଦେବ ସତ୍ୟ ଟିକି, ଅଷ୍ଟ ଦିଗପାଳ ଧର୍ମ ଏଥକୁ ଏ ସାକ୍ଷୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୈକେୟୀ କହୁଛନ୍ତି, ଅଷ୍ଟଦିଗ ପାଳକୁ ସାକ୍ଷୀ ରଖି କୁହ, ତମେ ମୋତେ ବର ଦେବ। ତେଣୁ ଦଶରଥ କହୁଛନ୍ତି, ହେ ଅଷ୍ଟଦିଗ ପାଳ, ତୁମେ ସାକ୍ଷୀ ରହିଲ, ମୋତେ କୈକେୟୀ ଯାହା ବର ମାଗିବେ ମୁଁ ତାକୁ ଅବିଳମ୍ବେ ପ୍ରଦାନ କରିବି। ତେଣୁ କୈକେୟୀ କହୁଛନ୍ତି, ହେ ଇନ୍ଦ୍ରଦେବ, ହେ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, କୁବେର, ବାୟବ୍ୟ, ଏ ଅଷ୍ଟଦିଗ ପାଳ, ତୁମେ ସାକ୍ଷୀ ଅଛ। ଆଜି ଦଶରଥକୁ ମୁଁ ଯାହା ବର ମାଗିବି, ଦଶରଥ ଆଜି ମୋତେ ଦେବେ ବୋଲି ପଣ କରିଛନ୍ତି, ସତ୍ୟ କରିଛନ୍ତି। ତେଣୁ ଆଜି ମୁଁ ବର ମାଗିବାକୁ ଯାଉଛି ରାଜା ଦଶରଥଙ୍କୁ। ରାଜା ଦଶରଥ କହୁଛନ୍ତି, ହେ ରାଣୀ କୈକେୟୀ, କ'ଣ ଏତେ ଏତେ କଥା କହୁଛ? ମୁଁ ପରା କହିଲି, ହେ ଦଶ ଦିଗ ପାଳ ସାକ୍ଷୀ ଅଛ, ହେ ଇନ୍ଦ୍ରାଦି ଦେବଗଣ ତୁମେମାନେ ସାକ୍ଷୀ ଅଛ, ହେ 33 କୋଟି ଦେବତା ତୁମେ ସାକ୍ଷୀ ଅଛ, ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ଆଜି କୈକେୟୀ ଯାହା ବର ମାଗିବେ ତାହା ମୁଁ ଅବିଳମ୍ବେ ପ୍ରଦାନ କରିବି, ତାହା ମୁଁ ଅବିଳମ୍ବେ ପ୍ରଦାନ କରିବି, ତାହା ମୁଁ ଅବିଳମ୍ବେ ପ୍ରଦାନ କରିବି। ତେଣୁ ରାଣୀ କୈକେୟୀ ଏଥର ଛାତିକୁ ଦୃଢ଼ କରି ଆଜି ରାଜା ଦଶରଥଙ୍କୁ ବର ମାଗୁଛନ୍ତି। ତେଣୁ ରାଜାଙ୍କୁ କ'ଣ ବର ମାଗୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।